ନମସ୍କାର। ଆଜିର ଜାଗରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଭାରତୀୟ ସଂସ୍କୃତି ଓ ପରମ୍ପରା ଖୁବ୍ ମହାନ। ଆଉ ଏଇ ମହାନ ପରମ୍ପରାକୁ ଅଧିକ ରୁଦ୍ଧିମନ୍ତ କରେ ଆଦିବାସୀ ସଂସ୍କୃତି, ସାହିତ୍ୟ, କଳା ଇତ୍ୟାଦି। ଦର୍ଶକ ବନ୍ଧୁ, ଓଡ଼ିଶାରେ 64 ପ୍ରକାରର ଜନଜାତି ବସବାସ କରନ୍ତି ଏବଂ ସମସ୍ତଙ୍କର କଳା ସଂସ୍କୃତିରେ ନିଆରାପଣ ବାରି ହୋଇ ପଡ଼େ। ସେହିଭଳି ଏକ ଜନଜାତି ସମ୍ପର୍କରେ ଆଜି ଆମେ କଥା ହେବା, ତାହା ହେଉଛି ସଉରା ଜନଜାତି। ଏବଂ ଆଜିର ବିଷୟବସ୍ତୁ ରହିଛି ସଉରାଙ୍କ ବଜାର କାରବାର ଓ ତାର ପରିବର୍ତ୍ତିତ ସ୍ୱରୂପ।
ପାହାନ୍ତାରେ କୁକୁଡ଼ା ଡାକ ଦେବା ବେଳକୁ ସରୁ ପାଦଚଲା ରାସ୍ତାରେ ଟୋକେଇ ମୁଣ୍ଡେଇ ଚାଲୁଥିଲେ ଜନଜାତି ମହିଳା। ପଛରେ ତାର ସ୍ୱାମୀ ବାହୁଙ୍ଗୁରେ ବୋହି ଆଣୁଥାଏ ବନଜାତ ଦ୍ରବ୍ୟ, ଖାଦ୍ୟଶସ୍ୟ, କଞ୍ଚା ପରିବା ଓ ହସ୍ତକଳା ସାମଗ୍ରୀ। ଦିନ ଥିଲା, ହାଟରେ ପହଞ୍ଚିବା ପାଇଁ ବଣ ଜଙ୍ଗଲ, ପାହାଡ଼, ଝରଣା ଦେଇ ଯିବାକୁ ହେଉଥିଲା। ବନ୍ୟଜନ୍ତୁ, ଫରେଷ୍ଟ ଗାର୍ଡ, ପୁଲିସ, ସାହୁକାରଙ୍କ ଭୟ ଭିତରେ ସେମାନେ ହାଟକୁ ଯାଉଥିଲେ। ସେମାନେ ହାଟରେ ପହଞ୍ଚିବା ପୂର୍ବରୁ କିଛି ଦୂରରେ ଛକି ବସିଥାନ୍ତି ଲାଭଖୋର ଅସାଧୁ ବେପାରୀ। ଜୋର କରି ମୁଣ୍ଡରୁ ଓହ୍ଲାଇ ଦିଅନ୍ତି ଟୋକେଇ। ଦର କହିବା ପୂର୍ବରୁ ବେପାରୀ ନିଜ ହିସାବରେ ହାତରେ ଗୁଞ୍ଜି ଦିଏ ଟଙ୍କା। ନା ଓଜନ କରୁଥିଲା, ନା ଦେଉଥିଲା ଉଚିତ ମୂଲ୍ୟ। ସାହୁକାର ଋଣ ଆଦାୟ ପାଇଁ ମଧ୍ୟ ବସିଥାନ୍ତି। ଅସୁଲି ନାଁରେ ଶାଗ ମାଛ ଦରରେ ଜନଜାତି ଲୋକଙ୍କଠାରୁ ଜିନିଷ ହଡ଼ପ କରି ନିଅନ୍ତି। ମନ ଇଚ୍ଛା ସୁଧମୂଳ ହିସାବ କରି ଛେଳି, ମେଣ୍ଢା, ଏପରିକି ଜମି ମଧ୍ୟ ନେଇଯାଆନ୍ତି। ଜନଜାତି ଶୋଷଣର ପ୍ରମୁଖ ସ୍ଥଳୀ ପାଲଟେ ହାଟ। ଶୋଷଣର ଶିକାର ହେଉଥିଲେ ବି ହାଟ ସହ ଜନଜାତିର ରହିଆସିଛି ନିବିଡ଼ ସମ୍ପର୍କ। କେତେବେଳେ ବିକ୍ରି ତ କେତେବେଳେ ଜିନିଷ ବଦଳ କରି ଜିନିଷ ଆଣିଥାନ୍ତି। ପୂଜା ପର୍ବ ପାଇଁ ଆବଶ୍ୟକ ସାମଗ୍ରୀ, ମହିଳାମାନେ ବାସ୍ନା ତେଲ, ରିବନ, ଆଇନା ଆଦି କିଣନ୍ତି। ପିଲାଙ୍କ ପାଇଁ ଖଜା, ପକୁଡ଼ି, ଜିଲାପି। ହାଟ ହେଉଛି ଜନଜାତିମାନଙ୍କ ଜୀବନରେଖା, ସେମାନଙ୍କ ସ୍ୱପ୍ନର ରାଇଜ। ସାପ୍ତାହିକ ହାଟକୁ ଅପେକ୍ଷା କରି ରହିଥାନ୍ତି ସେମାନେ। ଧାଙ୍ଗଡ଼ା ଧାଙ୍ଗଡ଼ି ମନ ଦିଆନିଆ କରନ୍ତି। ହାଟ ପାଲଟିଯାଏ ବରକନ୍ୟା ଚୟନର ପ୍ରମୁଖ ସ୍ଥଳୀ। କେବଳ ସେତିକି ନୁହେଁ, ହାଟପାଳିରେ ବନ୍ଧୁ ନିମନ୍ତ୍ରଣ, ଖବରର ହୋଇଥାଏ ଆଦାନ ପ୍ରଦାନ। ସରକାରୀ ଖବର ପହଞ୍ଚାଇବାକୁ ହାଟରେ ଡେଙ୍ଗୁରା ପିଟି ସୂଚନା ଦେଉଥିଲା ପ୍ରଶାସନ। ନିର୍ବାଚନ ବେଳେ ଜନଜାତି ହାଟରେ ନିର୍ବାଚନ ପ୍ରଚାର କରିଥାନ୍ତି ନେତା। ଏବେ ସମୟ ବଦଳିଛି। ଶିକ୍ଷିତ ଓ ସଚେତନ ହେଉଛନ୍ତି ଜନଜାତିର ଲୋକ। ଗାଁରେ ପିଚୁ ରାସ୍ତା, ମୋବାଇଲ ଟାୱାର, ବିଜୁଳି ଆଲୁଅ ସାଙ୍ଗକୁ ଟିଭି ସଂଯୋଗ। ଗାଁ ଗାଁରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଇଲେକ୍ଟ୍ରୋନିକ ନିକିତି ଧରି ଏବେ ଗାଁରେ ପହଞ୍ଚୁଛନ୍ତି ବ୍ୟବସାୟୀ। ଆଉ ବଦଳ ପ୍ରଥା ନାହିଁ। ଆଉ ଟୋକେଇରେ କିମ୍ବା ଗୋଟା ହିସାବରେ କିଣାବିକା ହେଉନି। ଏପଟେ ନୂଆ ଶୈଳୀରେ ହସ୍ତକଳା ସାମଗ୍ରୀ ତିଆରି ପାଇଁ ନିରନ୍ତର ତାଲିମ ସହ ବଜାର ଯୋଗାଇ ଦେଉଛନ୍ତି ସରକାର। ଆଦିବାସୀ ମେଳା ଓ ବିଭିନ୍ନ ପ୍ରଦର୍ଶନୀକୁ ଯାଇ ନିଜର ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ପାଇଛନ୍ତି ଜନଜାତି। ବ୍ୟାଙ୍କରୁ ଋଣ ମିଳିବା ପରେ ହାଟରେ ସାହୁକାରଙ୍କ ଜୁଲମ କମିଯାଇଛି। ହାଟରୁ ସୁନା ନ କିଣି ହଲମାର୍କ ସୁନା ଏବେ ସୋରୁମରୁ କିଣୁଛନ୍ତି ଜନଜାତିର ଲୋକ। ଅନେକ ଆଦିବାସୀ ଯୁବକ ନିଜ ବାଇକ୍ରେ ସକାଳୁ ସକାଳୁ ଜିନିଷ ଲଦି ସହରକୁ ବିକ୍ରି ପାଇଁ ଆଣୁଛନ୍ତି। ଆଧୁନିକତାର ସ୍ପର୍ଶ ସତ୍ତ୍ୱେ ଜନଜାତି ଇଲାକାରେ ଏବେ ବି ବଞ୍ଚିଛି ହାଟ ସଂସ୍କୃତି, ହେଲେ ଭିନ୍ନ ରୂପରେ। ଆଉ ଶୋଷଣ ନାହିଁ, ଏହା ହୋଇଯାଇଛି ବିକ୍ରିବଟା ପାଇଁ ପ୍ରଶସ୍ତ କ୍ଷେତ୍ର।
ସେହି ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ଡକ୍ଟର ଦ୍ୱିତୀ ଚନ୍ଦ୍ର ସାହୁ, ଯିଏକି ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଲେଖକ ତଥା ଗବେଷକ। ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଅଛନ୍ତି ଶ୍ରୀ ଲାବଣ୍ୟ ଶବର, ଯିଏକି ଅନେକ ଦିନ ଧରି ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିଲେ ଏବଂ ସବୁଠାରୁ ବଡ଼ କଥା ହେଲା ସେ ନିଜେ ସଉରା ଜନଜାତିର ଜଣେ ବ୍ୟକ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ମୁଁ ଦ୍ୱିତୀୟ ବାବୁ ଆପଣଙ୍କ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। ମୋର ପ୍ରଥମ ପ୍ରଶ୍ନ ରହିବ ଯେ ସଉରା ଜନଜାତି ସମ୍ପର୍କରେ ପ୍ରଥମେ ଜାଣିବା ଏବଂ ତାଙ୍କର ଅର୍ଥନୈତିକ ସ୍ଥିତି ଏବେ କେମିତି ଅଛି ଏବଂ ପୂର୍ବରୁ କିପରି ଥିଲା, ସେ ବିଷୟରେ ତ ଲାବଣ୍ୟ ସାର୍ ଆମକୁ ଅଧିକ ତଥ୍ୟ ଦେବେ। ଏବେ କିପରି ଅଛି?
ଦେଖନ୍ତୁ, ଇଏ ହେଉଛି ଏମିତି ଏକ ଜନଜାତି, ଯେଉଁ ଜନଜାତିଙ୍କର ଚିତ୍ର ପାଲଟିଯାଏ ଭଗବାନ, ଯେଉଁ ଜନଜାତିଙ୍କର ଅକ୍ଷର ପାଲଟିଯାଏ ବ୍ରହ୍ମ, ଯେଉଁ ଜନଜାତିଙ୍କର ପାହାଡ଼, ବଣ, ନଦୀ, ନାଳ, ପବନ, ଝୋଲା ଝରଣାରେ ଭଗବାନ ବିଦ୍ୟମାନ। ସେଇଥିପାଇଁ ଏ ଜନଜାତି ବହୁତ ପୁରୁଣା ବୋଲି କୁହାଯାଏ। ଯେମିତି ଆପଣ ଜାଣିଥିବେ, ଆଫ୍ରିକାର ନିଗ୍ରୋମାନେ ଯେତେ ଆସିଥିଲେ ସେମାନଙ୍କୁ ନାଗା ବୋଲି କୁହାଯାଉଥିଲା ଏବଂ ନାଗାମାନଙ୍କର ବଂଶଧର ହେଉଛନ୍ତି ସୌରା ବୋଲି କୁହାଯାଏ। ଆପଣମାନେ ଜାଣିଥିବେ, ବଂଶୀଧର ମହାନ୍ତି ତାଙ୍କୁ ନିଷାଦ ବୋଲି କହିଛନ୍ତି। ନବକିଶୋର ବେହୁରା ଶବରମାନଙ୍କ ଠାରୁ ଅନ୍ୟ ଜାତିର ଉଦ୍ଭବ ବୋଲି ମଧ୍ୟ ସେ ଦେଇଛନ୍ତି। ତେଣୁ ଅଷ୍ଟ୍ରେଲିଆ ଗୋଷ୍ଠୀର ଦକ୍ଷିଣ ମୁଣ୍ଡାରୀ ଭାଷା ଅନ୍ତର୍ଗତ ହେଉଛନ୍ତି ସୌରା, ଯାହାଙ୍କର ଯେଉଁ ଜନଜାତି ହେଉଛନ୍ତି ଅତ୍ୟନ୍ତ ପୁରାତନ ଜନଜାତି। ଯେଉଁ ଆପଣ ବଳରାମ ଦାସଙ୍କର ରାମାୟଣରେ ଆପଣ ଦେଖିପାରିବେ, ମହାଭାରତ ସାରଳା ମହାଭାରତ ଦେଖିବେ, ଶବରୀ କେମିତି ଅଇଁଠା ଖାଇଥିଲେ ଦେଖିପାରିବେ, ଗୁହକ ଶବରଙ୍କର କଥା ଦେଖିପାରିବେ। ତେଣୁ ଇଏ ଗୋଟେ ସମୃଦ୍ଧ ଜନଜାତି ଅଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଜନଜାତିର ଗୋଟେ 37ଟି ଉପଗୋଷ୍ଠୀ ଅଛନ୍ତି, ଯେମିତି ଆପଣମାନେ ଆର୍ସି, ମାନେ, କିନ୍ଦଲ, କାଞ୍ଚ, କାଚରା, କାମ୍ପ, ପତ୍ର, ଲାଞ୍ଜିଆ, ଶୁଦ୍ଧ ସୌରା ଏଭଳି ଅଛନ୍ତି ଏବଂ ଏମାନଙ୍କର ଗୋଷ୍ଠୀର ମଧ୍ୟ ବିବିଧତା ରହିଛି। ତେବେ ଅର୍ଥନୀତି କଥା ଯେତେବେଳେ ଆପଣ କହୁଛନ୍ତି, ଏମାନଙ୍କର ଅର୍ଥନୀତି ସମଗ୍ର ଭାବରେ ତିନୋଟି ଭାବରେ ବିଭକ୍ତ ହୋଇଛି। ଗୋଟିଏ ହେଲା ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ, ଦ୍ୱିତୀୟଟା ହେଲା କୃଷି ଏବଂ ତୃତୀୟଟି ହେଲା ହସ୍ତଶିଳ୍ପ ଆଉ ପଶୁ ସମ୍ପଦ। ତେଣୁ ଯେତେବେଳେ ଜନଜାତି ଲୋକମାନେ ତାଙ୍କର ଅର୍ଥନୈତିକ କଥା ଚିନ୍ତା କରନ୍ତି, ସେତେବେଳେ ତାଙ୍କର ଡଙ୍ଗର ଆଉ ପାହାଡ଼ ଉପରେ ସେମାନେ ନିର୍ଭର କରନ୍ତି। କାରଣ ବିଶେଷ କରି ସୌରା ଜନଜାତିର ଲୋକମାନେ ଆଦିମ ଭାବରେ ଯଦି ଆମେ ବିଚାର କରିବା, ସେମାନେ ଜଙ୍ଗଲରେ ଏବଂ ପାହାଡ଼ ଉପରେ ରହୁଥିଲେ ଏବଂ ସଭ୍ୟ ସମାଜର ଲୋକମାନେ ପାହାଡ଼ ତଳବର୍ତ୍ତୀ ରହୁଥିଲେ। ତେଣୁ ତାଙ୍କୁ ଅନ୍ୟ ଦେଶର ଲୋକ ବୋଲି ବିବେଚନା କରନ୍ତି ଜନଜାତିମାନେ, ତେଣୁ ବାହାର ଦେଶର ଲୋକ। ତେଣୁ ସେଇ କ୍ଷେତ୍ରରେ ପାହାଡ଼ରେ ଯେଉଁ ଆପଣଙ୍କର ଉପଜଉଥିବା କାନ୍ଦୁଲ, ମାଣ୍ଡିଆ, ଜହ୍ନା, ମକା ଏସବୁ ହେଉଛି ତାଙ୍କର କୃଷି ଉପଜାତ। ଏବଂ ପାହାଡ଼ର ତଳବର୍ତ୍ତୀ ଅଞ୍ଚଳରେ ସେମାନେ ଯେଉଁଠି ପାଣି ରୁହେ ସେଇଠି ସେମାନେ ଧାନ କରୁଥିଲେ। ଏବଂ ଲଘୁ ବନଜାତ ଦ୍ରବ୍ୟରେ ଆପଣ ଯେମିତି ଦେଖିବେ, ମହୁ, ଝୁଣା, ଲାଖ, ପାଳୁଅ, ଅଁଳା, ସାହାଡ଼ା, ବାହାଡ଼ା, କେନ୍ଦୁ, କୋଳି, ବିଭିନ୍ନ ପ୍ରକାର କୋଳି, ନାରକୋଳି, ଚାରକୋଳି, କଣ୍ଟେଇ କୋଳି, ହଁ, ତାପରେ ଆମ୍ବ, ପଣସ, ଝାଡ଼ୁ ପତ୍ର, ଶିଆଳି ପତ୍ର, ଆପଣଙ୍କର ସର୍ଗି ପତ୍ର, କାଠ, ତାପରେ ଛଣ, ଲହି, ଏସବୁ ହେଉଛି ତାଙ୍କର ଲଘୁ ବନଜାତ ଦ୍ରବ୍ୟ। ସେମିତି ଛେଳି, ମେଣ୍ଢା, ମଇଁଷି, ବଳଦ, କୁକୁଡ଼ା, ଯଦି କୌଣସି ଜନଜାତିର ଏସବୁ ପରିବା ପତ୍ର ଏସବୁ ବା ଆପଣଙ୍କର ଉତ୍ପାଦନ ସରିଗଲା, ତାହେଲେ ସେ କ'ଣ କରିବ? ତେଣୁ ସେ କରୁଥିଲା ଗୋଟେ ବିକୁଥିଲା, ଛେଳି ବିକୁଥିଲା, ଗୃହପାଳିତ ପଶୁ ବିକିକି ତାର ଅର୍ଥନୈତିକ ରୋଜଗାର କରୁଥିଲା। ତେଣୁ ସାମଗ୍ରିକ ଭାବରେ ଦେଖିଲେ ମୁଖ୍ୟତଃ ସେମାନେ ପ୍ରକୃତି ଉପରେ ନିର୍ଭର କରୁଥିଲେ, ଉପରେ ନିର୍ଭର କରୁଥିଲେ।
ଜଙ୍ଗଲ ଆଉ ପାହାଡ଼ ତେବେ ଆପଣ ତ ନିଜେ ସେଇ ଜନଜାତିର ଜଣେ ବ୍ୟକ୍ତି ବିଶେଷ, ତ ଯେତେବେଳେ ପୁରୁଣା କାଳରେ ଯେତେବେଳେ ଏତେ ବିଜ୍ଞାନ ଆସିନଥିଲା, ଆଧୁନିକତାର ସ୍ପର୍ଶ ଆପଣମାନଙ୍କ ପାଖରେ ନଥିଲା, ସେ ସମୟରେ ଆପଣ କିପରି ଭାବରେ ଅର୍ଥନୈତିକ ସଂସ୍ଥାନ ଯୋଗାଡ଼ କରୁଥିଲେ?
ଆପଣ ଡକ୍ଟର ସାହୁଙ୍କଠୁ ସବୁ ଶୁଣିଲେ, ଯାହା କୌଣସି ମାନେ ନଗରରେ ସହରରେ ବାସ କରୁଥିବା ଲୋକଙ୍କର ରଖିବା ସମ୍ଭବ ନାହିଁ, କିନ୍ତୁ ଆମେ ରଖୁ। ଏଇ ଯେଉଁ ଜିନିଷ ଯେତିକି କହିଲେ, ତାର ବଜାର ବାଟ ସାଧାରଣତଃ ବାର୍ଟର ସିଷ୍ଟମ୍, ଆପଣ ଜିନିଷ ଗୁଡ଼ାକ ବାର୍ଟର ସିଷ୍ଟମ୍ ଭଳି ବ୍ୟବହାର କରାଯାଉଥିଲା। ଧରି ନିଅନ୍ତୁ ଆମେ ମହୁଲ ଜାଣିଥିବେ ଆପଣ, ମହୁଲର ଫଳ ଟୋଲ, ତାପରେ ସେମିତି ମହୁଠୁ ଆରମ୍ଭ କରିକି ଲାଖ ଆରମ୍ଭ କରିକି ଶିଆଳି ପତ୍ର, ଶିଆଳି ଶାଳ ପତ୍ର, ସେ ଯେତେ ଗୁଡ଼ିଏ ଲଘୁ ବନଜାତ ଦ୍ରବ୍ୟ ଯାହା ଆମେ ଅର୍ଜନ କରୁ, ସେଇ ଅର୍ଜନର ଯାହା ଆମେ କରୁ ସେଗୁଡ଼ା ସବୁ ଆମ ପାଖରୁ ବାର୍ଟର ସିଷ୍ଟମ୍ ଜରିଆରେ। ଧରି ନିଅନ୍ତୁ ମୁଁ ଟିକେ ଲୁଣ ଚାହୁଁଛି, ମୋର ତ ଜଙ୍ଗଲରେ ମୋର ପ୍ରଡକ୍ସନ୍ ହେଇପାରିବନି ଲୁଣ, ତେଣୁକରି ମୁଁ ଲୁଣ ପାଇଁ ହାଟକୁ ଯିବି, ମୁଁ ଲଙ୍କା ପାଇଁ ହାଟକୁ ଯିବି, ମୁଁ ଧୂଆଁ ପତ୍ର ଯେଉଁ ଖାଇବି, ମୁଁ ଧୂଆଁ ଯେଉଁ ପିକା କରି ଖାଇବି, ପିକା ତ ବୁଝୁଛନ୍ତି ଆପଣ, ପିକା ମାନେ ଆପଣଙ୍କର ସିଗାରେଟ୍ ଭଳି ଧୂଆଁରେ କରାହେଇଥିବ, ସେଇ ଯେଉଁ ପିକା କରି ଖାଇବି, ସୋ that ମୋତେ କ'ଣ ହେବ କି ମୋତେ ମଶା କାମୁଡ଼ିବେ ନାହିଁ ଜଙ୍ଗଲରେ, ମୁଁ ଧୂଆଁ ଛାଡ଼ୁଥିବି। ସେଥିପାଇଁ ମୁଁ ସେ ପିକା କରି ଖାଇ ପିଇବି, ଯେହେତୁ ମୁଁ ଧୂଆଁ ପତ୍ର କିଣିବାକୁ ଯିବି। ଏ ତିନିଟା ଜିନିଷ ମୋର ମୁଖ୍ୟ, ଲୁଣ, ଶୁଖିଲା ଲଙ୍କା ଆଉ ଆପଣଙ୍କର ଧୂଆଁ ପତ୍ର, ଆଉ ଯଦି ପଇସା ବଳିବ ତାହେଲେ ଶୁଖୁଆ ଟିକେ ଆଣିବି। ଏତିକି ଛାଡ଼ିଦେଲେ ମୋର ଆଉ ବଜାରରୁ ଆଣିବା ଜିନିଷ କିଛି ଦରକାର ନାହିଁ। ଯଦି କିଛି ଆଉ ଟିକେ ଯଦି କିଛି ହେଲା ତାହେଲେ ଗୋଟେ ଟାୱାଲଟି ଆଣିବି, ନହେଲେ ଗୋଟେ ଘର ପିନ୍ଧା ଲୁଗା ଆଣିବି, ଏତିକି। ସେତକ ବି ସମ୍ଭବ ହେଇପାରେ ନାହିଁ, କାରଣ ଏ ବାର୍ଟର ସିଷ୍ଟମଟା ଏତେ ଖରାପ କରିକି ରଖିଥିଲା, ଆପଣ ଗୁଡ଼ାଏ ଜିନିଷ ଭାର କରିକି ନେବେ, ଆଣିଲା ବେଳକୁ ଏତିକି ଟିକେ ଜିନିଷ ଆଣିଥିବେ।
କାରଣ ସେଗୁଡ଼ାକ ସବୁ ହାଟରେ ଆଉ ବାଟରେ, ଆମର ଦୁଇଟା ବଜାର ଅଛି, ବାଟ ବଜାର, ବାଟ ବଜାର, ବାଟ ବଜାର ଅଛି, ହାଟ ବଜାର ଅଛି।
ଗୋଟେ ବାଟ।
ବାଟରୁ ବଳିଗଲେ ହାଟକୁ ଯିବ। ତେଣୁ ବାଟରେ ଯେଉଁମାନେ ଅପେକ୍ଷା କରିକି ଥିବେ, ଏମାନେ ଆସୁଛନ୍ତି, ଏଗୁଡ଼ାକ ଜିନିଷ ନେଇକି ଆସିବେ ନିଶ୍ଚୟ, ଆମେ ନେଇଯିବୁ। ଛଡ଼ାଛଡ଼ି କରିକି ତାଙ୍କର ଜିନିଷ, ତାଙ୍କର କାରବାରକୁ ସେମାନେ ଦେଖିବେ। ଆମେ ଯେତେ କହୁଥିବୁ ନାଇଁ ଏଇଟା ମୋର ପିଲାମାନଙ୍କ ପାଇଁ ନେବି କି ନହେଲେ ମୋର ଅମୁକ ଲୁଗା କିଣିବାର ଅଛି, ଆଜି ମୋତେ ଅଧିକ ଟିକେ ଦରକାର, ଶୁଣିବାର ନାହିଁ। ସେଗୁଡ଼ାକ ସବୁ ବେଳେବେଳେ ନିରାଶ ହେଇକି ବି ଆମେ ଅଳ୍ପ ଜିନିଷ ଧରିକି ଆସୁ। କାରଣ ସେଇଟା ଯଦି ସେମାନଙ୍କ ପାଖର ଦରକାର ନଥିବ, ଆମ୍ବ ଧରି ନିଅନ୍ତୁ, ଆମ୍ବ, ଲଙ୍କା ଆମ୍ବ, ଆପଣଙ୍କ ବାହାଡ଼ା, ଅଁଳା, ଯେମିତି ସେ କହିଲେ ଛାଞ୍ଚୁଣି, ଝାଡ଼ୁ, ଯେଉଁଟା ଫୁଲ ଝାଡ଼ୁ, ଆପଣଙ୍କର ଖଡ଼ିକା, ଖଡ଼ିକା ହେଲେ ଆପଣ ଯେଉଁ ଝାଡ଼ୁ କରୁ ଖଡ଼ିକା, ଆପଣ ଯେତେ ଜିନିଷ ଦେଖୁଛନ୍ତି ଆପଣଙ୍କର ଘରେ ପ୍ରତ୍ୟେକ ଯାବତୀୟ ଜିନିଷ ସବୁ ଆମ ଦ୍ୱାରା ପ୍ରଡକ୍ସନ୍ ହେଇଥିବା ଜିନିଷ।
ତ ବାଟକୁ ଡେଇଁକି କେତେବେଳେ ଆପଣ ହାଟରେ ପହଞ୍ଚନ୍ତି?
ହାଟ ବାଟର ଲୋକ ଯଦି ଛାଡ଼ିଦେବେ କିଛି ଜିନିଷ, ତାହେଲେ ହାଟକୁ ଆମେ ଯିବୁ। ନହେଲେ ହାଟ ବାଟରୁ ହିଁ ଆମେ ଫେରିକି ଆସିବୁ। ବାଟରୁ ଫେରିକି ଆସିଲେ ଆମର ଯେଉଁ ଯାବତୀୟ ଜିନିଷ ପାଇଁ ଆମେ ଯାଇଥିଲୁ, ଚାରିଟା ଜିନିଷ ପାଇଁ ଆମେ ତ ଆଣିପାରିବୁ ନାହିଁ। ଆମକୁ ଗାଁ ଲୋକ ଗୋଟେ ବଜାରୀ ଲୋକ ମିଶିଯିବ, ସେ ଆସିକି କହିବ ତୋତେ ଲୁଣ ଦରକାର ଥିଲା, ତୋତେ ଧୂଆଁ ପତ୍ର ଦରକାର ଥିଲା। ସିଏ ଗୋଟେ ଆଣିକି ଆମମାନଙ୍କୁ ସେଠି କହିବେ ତମେ ସେ ଧୂଆଁ ପତ୍ର, ତମେ ସେ ଲୁଣ, ତମକୁ ଦେଉଛି ପଇସା ଏବେ ଦେଇ, ପଇସା ତ ଆମେ ଜାଣିନୁ ବାର୍ଟର ସିଷ୍ଟମରେ ଆମେ କେଉଁଠି goods are directly exchange for goods, ତେଣୁକରି ପଇସା ତ ନଥାଏ ଆମ ପାଖରେ, ଆମେ କ'ଣ କରିବୁ, ତାକୁ ଆମେ ଦେଇପାରିବୁନି, ସେ ଯେତିକି ଡିମାଣ୍ଡ କରିବ। ତାପରେ କହିବୁ ଏତିକି ଯାକ ଯଦି ଜଙ୍ଗଲରେ ଯାହା ଫସଲ ହେଉଛି ତୋର, ତୁ ଯାହା ଫସଲ କରିଛୁ, ଜନା, କୋଳଥ, କାନ୍ଦୁଲ, ସୁଆଁ, କାଙ୍ଗୁ, ଖୁସୁଳା, ଯେତେ ପ୍ରକାର ଜନଜାତି,
ଯାହାକୁ ଆମେ ଗାଉଁଲି ଭାଷାରେ ସାହୁକାର ବୋଲି କହୁ,
ସାହୁକାର ବୋଲି କହୁ। ତେଣୁ ଏସବୁ ଗୁଡ଼ାକ ଦୃଷ୍ଟିରୁ ଆମେ ସବୁବେଳେ ଭାବୁ ଯେ ଆମେ ଯାହା ଯେତେ କଷ୍ଟ କରିକି ଆମେ ଜଙ୍ଗଲ ଜଙ୍ଗଲ ବୁଲିକି ମାସ ସାରା ଆମେ ଯାହା ଯାହା ସଂଗ୍ରହ କରୁ, ସେଗୁଡ଼ାକ ଆମେ କିଛି ବି କାମରେ ଆମର ଲାଗୁନାହିଁ। ଆମେ ସେଥିପାଇଁ ଅଧାରୁ ଅଧିକ ଦିନ ଆମେ ସେମିତି କଷ୍ଟରେ ଭୋକରେ ରହିବାର ସମ୍ଭାବନା ନାହିଁ। କାରଣ ଭୋକରେ ରହିବୁ ନାହିଁ, ଜଙ୍ଗଲ ଆମକୁ ଜଳ, ଫଳ, ମୂଳ, ଚେର ଯାହା ମାନେ ସବୁ ଦେଇଛି, ତେଣୁକରି ଆମେ ଭୋକରେ ରହିବାର ସମ୍ଭାବନା ନାହିଁ। କିନ୍ତୁ ଆମେ ଏଇ ଯେଉଁ ନିହାତି ଦରକାର ଜିନିଷ ଗୁଡ଼ାକ ବି ଆମକୁ ବେଳେବେଳେ ଅଭାବ ଥାଏ
ହେଉଥିଲା। ତେବେ ଦ୍ୱିତୀୟ ବାବୁ, ଆପଣ ତ ଗବେଷଣା କରୁଛନ୍ତି ସେ ସମ୍ପର୍କରେ, କେବେଠାରୁ ଏ ଧାରାର ପରିବର୍ତ୍ତନ ହେଲା? କାହିଁକିନା ଆଜିକାଲି ଆମେ ଦେଖୁଛୁ ଏକ୍ଜିବିସନ୍ ହେଉଛି, ସବୁ ଜନଜାତିର ବିଭିନ୍ନ ଯେଉଁ ପ୍ରଡ଼କ୍ଟ ବିକ୍ରି ବି ହେଉଛି, ତ ଏଇ ଧାରା କେବେଠାରୁ ପରିବର୍ତ୍ତନ ହେଲା?
ଦେଖନ୍ତୁ, ଏ ଧାରା ବିଶେଷ କରି 90 ଦଶକରୁ ପରିବର୍ତ୍ତନ ହେଇଛି। ତା ପୂର୍ବରୁ ଯେମିତି ହାଟ ଆଉ ବାଟର କଥା ଥିଲା ଯେ ହାଟଟା ହେଉଛି ସଉରାମାନଙ୍କର ସମ୍ପ୍ରଦାୟର ସବୁଠାରୁ ଶ୍ରେଷ୍ଠ ବଜାର, ପେଣ୍ଠସ୍ଥଳ। କାରଣ ସପ୍ତାହଟିକୁ ଅପେକ୍ଷା କରିଥାନ୍ତି ଯେ ସେମାନେ ଯେଉଁ ଲଘୁଜାତ ବନଜାତ ଦ୍ରବ୍ୟ ସଂଗ୍ରହ କରିଥିବେ କିମ୍ବା ତାଙ୍କ ବାଡ଼ି ବଗିଚା ଡଙ୍ଗରୁ ଉତ୍ପାଦନ କରିଥିବେ, ସେଇଟାକୁ କିଭଳି ଭାବରେ ବିକ୍ରି ହେବ ଆଉ କ'ଣ କ'ଣ ଆସିବ। ଯେମିତିକି ସର୍ବଶ୍ରେଷ୍ଠ ସେମାନଙ୍କର ସାଧନ ହେଲା କିଣିବା ସାଧନ ଆପଣଙ୍କର ଲୁଣ, ଲୁଣଟା ଥିବ, କାରଣ ଲୁଣଟା ଥିବ ନିଶ୍ଚିତ ଭାବରେ, ମରିଚଟା ଥିବ, ଶୁଖୁଆ ଟିକେ ଥିବ ଏବଂ ଧୂଆଁପତ୍ର। ଏବଂ ଯେହେତୁ ଜନଜାତିମାନଙ୍କର 12 ମାସରେ କଣ୍ଟିନ୍ୟୁ ପର୍ବ ଥାଏ, ସେଇ ପର୍ବ ପାଇଁ ନୂଆ ଲୁଗା, ସେମାନଙ୍କ ପାଇଁ ଆପଣଙ୍କର ମାଟି ହାଣ୍ଡି, ସେଇ ପୂଜା ପାଇଁ ପଘା, ଦଉଡ଼ି, ଏଇସବୁ ଜିନିଷ ଗୁଡ଼ାକ, ଲୁଗାପଟା ସମସ୍ତଙ୍କ ପାଇଁ ଏଇସବୁ କିଣାଯାଏ। ତେଣୁ ସେଇଟା ହାଟ ଉପରେ ନିର୍ଭର କରେ। ତେଣୁ ଗୋଟେ ଜନଜାତି ଯେତେବେଳେ ଗାଁରୁ ଆସିବ ଗୋଟେ ହାଟ ପାଖକୁ, ଆମର ସେଇ ହାଟକୁ ପହଞ୍ଚିବା ପୂର୍ବରୁ ଠିକ୍ ଅନେକ ଦୂର ପୂର୍ବରୁ ଆମର ସାହୁକାରମାନେ, ଶୁଣ୍ଢି ସାହୁକାରମାନେ, କୁମୁଟି ସାହୁକାରମାନେ, ବେପାରୀମାନେ ସବୁ ଥିବେ। ଟୋକେଇର ସେତେ ମୂଲ୍ୟ ଥିଲା ଆଗକାଳ, ଏବେ ଯେମିତି ଓଜନର ମୂଲ୍ୟ ନା କିଲୋ ନଥିଲା, ଟୋକେଇଟା ଥିବ, ଟୋକେଇଟାକୁ ମାପ ହେବ, ଏତିକି ଦର ଛିଡ଼ିଲା। ସେଇ ଜନଜାତିର ଲୋକ, ସେ ରମଣଟି ବା ଜନଜାତି ଲୋକଟି ଯେତେ ଚେଷ୍ଟା କଲେ ବି ସେ ଜବରଦସ୍ତି ବି ଅନେକ ସମୟରେ ତାଙ୍କଠୁ ନିଆଯାଉଥିଲା। ଏବଂ ଅନେକ ସମୟରେ ଯଦି ବାଟରେ ବିକ୍ରି ହେଲାନି, ହାଟରେ ସେମାନେ କ'ଣ କରୁଥିଲେ, ଆପଣଙ୍କର ଭାଗ ଭାଗ କରି ବିକ୍ରି ହେଉଥିଲା। ଏଇ ଭାଗଟା ଏତିକି ଟଙ୍କା, ଏଇ ଭାଗଟା ଏତିକି ଟଙ୍କା, ବା ଆକାର ଅନୁସାରେ ଗୋଟେ ଲାଉଟି ଆଣିଲା, ସାନ ଲାଉର ଦର ଏତିକି, ବଡ଼ ଲାଉର ଦର ସେତିକି। ତେଣୁ ଆକାର, ଭାଗ ଏବଂ ଟୋକେଇ ହିସାବରେ ବିକ୍ରି ହେଉଥିଲା। ଏବଂ ସେଠି ସବୁଠୁ ବଡ଼ କଥା ଥିଲା ଆଗରେ ଅଦଳ ବଦଳର ପ୍ରଥା। ପଇସା ନଥିଲା, ପଇସା ହେଉଛି ବିନିମୟର ପ୍ରଥା ନଥିଲା, ବିନିମୟ ଥିଲା ଦ୍ରବ୍ୟ। ହଁ, ତେଣୁ ଦ୍ରବ୍ୟଟାକୁ ବିନିମୟର ପ୍ରଥା ଥିଲା। ସେଇ ପ୍ରଥା ଅବଶ୍ୟ ବର୍ତ୍ତମାନ ପରିବର୍ତ୍ତନ ଘଟିଛି।
ସରକାରଙ୍କର ବହୁତ ପ୍ରକାର ପଦକ୍ଷେପ ନିଆଯାଇଛି। ବିଭିନ୍ନ ଗ୍ରାମରେ ଆମର କମିଟିମାନ ଗଠନ କରାଯାଇଛି ଏବଂ ମହିଳାମାନଙ୍କୁ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରାଯାଇଛି ଏବଂ ସୋସାଇଟି ତିଆରି କରାଯାଇଛି। ବ୍ୟାଙ୍କ ପକ୍ଷରୁ ଋଣ ଦିଆଯାଉଛି ବିଭିନ୍ନ ସଂସ୍ଥା ପକ୍ଷରୁ ଏବଂ ସେଇ ଋଣକୁ ଆଦାୟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସବୁଠୁ ବଡ଼ କଥା ହେଲା, କେବଳ ଋଣ ଦିଆଯାଉ, ମାର୍କେଟ ବ୍ୟବସ୍ଥା କରିଛି।
ଏକ ବଡ଼ ମାର୍କେଟ
ତାର ବିକ୍ରି କୋଟା କରିବା ପାଇଁ ଗୋଟେ ସୁନ୍ଦର ମାର୍କେଟର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ତା ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି। ତେଣୁ ଆମର ବ୍ଲକ ଲେଭେଲରୁ ଆରମ୍ଭ କରି ଜାତୀୟ ଅନ୍ତର୍ଜାତୀୟ ପର୍ଯ୍ୟନ୍ତ ସେଇ ଉତ୍ପାଦକୁ କିଭଳି ପହଞ୍ଚି ପାରିବ, ତେଣୁ ସରକାର ଓରମାସ ବ୍ୟବସ୍ଥା କରିଛନ୍ତି ଏବଂ ଆମର ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ବିଭାଗ ପକ୍ଷରୁ ମଧ୍ୟ ତାର ଉଦ୍ୟମ କରାଯାଉଛି। ତେଣୁ ଆଜିକାଲି ସୌରା ଜନଜାତିଙ୍କର ଉତ୍ପାଦ, ସୌରା ଜନଜାତିଙ୍କର ଯେଉଁ ଜିନିଷପତ୍ର କେବଳ ତାଙ୍କର ସୀମିତ ହଁ, ସିଧା ଗ୍ରାହକ ପାଖରେ ପହଞ୍ଚୁଛି।
ପାଖରେ ପହଞ୍ଚୁଛି। ମଝିରୁ ହାଟ ଆଉ ବାଟ
ଉଠିଗଲା।
ତେବେ ଲାବଣ୍ୟ ବାବୁ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସୌର ଜନଜାତିର ସବୁଠାରୁ ଲୋକପ୍ରିୟ କଳା ହେଲା ଇଡତାଲ।
ଇଡତାଲ।
ଇଡତାଲଟା କ'ଣ?
ଇଡତାଲ ମାନେ, ଇଡ ମାନେ ଝୋଟି, ଝୋଟି।
ଝୋଟି।
ଝୋଟି ଗୁଡ଼ାକ ଆମେ ଜଙ୍ଗଲରେ ଯେତେ ପଶୁ ପକ୍ଷୀ ଦେଖୁ, ଜଙ୍ଗଲରେ ଯେତେ ଗଛ ବୃକ୍ଷ ଦେଖୁ, ଜଙ୍ଗଲରେ ଯେତେ ଆମେ ପ୍ରତ୍ୟେକ କଥାକୁ ଆମେ ସବୁ ଗୁଡ଼ାକ ଦେବା ଦେବତୀ, ଦେବା ଦେବୀ, ମାନେ ଠାକୁର ଠାକୁରାଣୀଙ୍କ ପାଖରେ ଆମେ ସମର୍ପିତ। ଆମର ପ୍ରତ୍ୟେକ କାମ, ପ୍ରତ୍ୟେକ କାର୍ଯ୍ୟ ସବୁ ଆଧ୍ୟାତ୍ମିକ ଚେତନା ଦ୍ୱାରା ଆମେ କବଳରେ, ଆଧ୍ୟାତ୍ମିକ ଚେତନା କବଳରେ ଆମେ କବଳିତ ହେଇକି ରହିଛୁ। ଆମେ ସେଥିପାଇଁ କବଳିତ ମାନେ ଆମେ ସେଇ ତାଙ୍କର ଚାପରେ ଆମେ ଯାହା ଝୋଟି କରୁ ସବୁଗୁଡ଼ାକ ଠାକୁର ଠାକୁରାଣୀଙ୍କର ନାଁକୁ ନେଇକି ଆମେ ଯେତେବେଳେ କରୁ, ଏଇଟା ଜଙ୍ଗଲରେ ହରିଣ ଏମିତି ଥିବ।
ତ ସୌରା ମାନେ କାହାର ଉପାସକ?
ସୌରା ମାନେ କେବଳ ପ୍ରକୃତିର ଉପାସକ।
ପ୍ରକୃତି।
ପ୍ରକୃତିର ଉପାସକ। ପ୍ରକୃତି ଛଡ଼ା ଆମେ ସବୁ ଦେବାଦେବୀଙ୍କୁ ଏତେ ଭକ୍ତି ଆମର, ଯେମିତି ଡକ୍ଟର ସାହୁ କହିଲେ, ଆମର ଜଗନ୍ନାଥ ସଂସ୍କୃତି, ଆମର ଆଧ୍ୟାତ୍ମିକ ଚେତନାରେ ଆମେ ସବୁ ଦେବାଦେବୀଙ୍କୁ ଆମେ ଆରାଧ୍ୟ କରୁ। ଆମର ଆରାଧ୍ୟମାନଙ୍କ ହେଲା ଆମର ପ୍ରକୃତି। ପ୍ରକୃତିକୁ ଦେଖିବୁ, ଯେଉଁ ବୃକ୍ଷକୁ ଆମେ କାଟିବାକୁ ଯିବୁ, ଆଗ ତାକୁ ଆଗ ମୁଣ୍ଡିଆ ମାରିବୁ, 10 ଥର ଜୁହାର କରିବୁ, ମୁଣ୍ଡିଆ ମାରିବୁ, ତାପରେ ଯାଇକି ଆମେ କୁରାଢ଼ି ଲଗେଇବୁ। ତେଣୁକରି ଏସବୁ ପ୍ରକୃତିଟା ଆମକୁ ବଞ୍ଚେଇକି ରଖିଛି ଏଥିପାଇଁ ଯେ ଆମେ ପ୍ରକୃତିର କୋଳରେ ହିଁ ଆମେ ସବୁବେଳେ ବଢ଼ିକି ଆମେ ରହିଛୁ। ଏ ଜଙ୍ଗଲ, ଏ ଝରଣା, ଏସବୁ ପ୍ରକୃତି ଆମର। ତେଣୁକରି ୟାକୁ ଛାଡ଼ିଦେଲେ ଆମେ ଆଉ କୌଣସିଟାକୁ ଆମେ ନିଜର କରୁନାହୁଁ। ସେଥିପାଇଁ ଯେତେ ଯାକ କାନ୍ଥରେ ଆପଣ ଦେଖିବେ, ତାଲ ମାନେ କାନ୍ଥ, ଇଡ୍ ମାନେ ଝୋଟି, ତାଲ ମାନେ କାନ୍ଥ। ତେଣୁକରି କାନ୍ଥରେ ଝୋଟି ଯେଉଁ ହେବ, ଆପଣ ଏଇଠି ଦେଖନ୍ତୁ, ସାମ୍ନାରେ ଅଛି। ସାମ୍ନାରେ ଆମେ ଚାଷ କରିବା, ଆମେ କାଠ ଆଣିବା, ଆମେ ଜଙ୍ଗଲରୁ ଆମେ ଯେମିତି ଆଣିବା, ସାଙ୍ଗସାଥି ହେଇକି ମେଳି ହେଇକିରି ଆମେ ଯେମିତି ନାଚ କରିବା, ଯେମିତି ଡକ୍ଟର ସାହୁ କହିଲେ, ଆମେ ସମସ୍ତେ ହାତ ଧରା ଧରି ହେଇକି ଯେଉଁ ନାଚୁ ଆମର ପର୍ବପର୍ବାଣୀରେ, ସେଇ ପର୍ବପର୍ବାଣୀରେ ଯେତେବେଳେ ଆମେ ନାଚୁଥାଉ, ସେଇଟା ବି ଆମର ଏଇଠି ତାଲରେ ପ୍ରକାଶ ପାଏ। ତେଣୁକରି ଆମର ବେଶଭୂଷା ମଧ୍ୟ ପ୍ରକୃତିର କୋଳରେ ହିଁ ଆମେ ତିଆରି କରିଛୁ। ଆମେ ପ୍ରକୃତିକୁ ଦେଖୁଛୁ ଏଇଆ ଯେ ସେଥିପାଇଁ ପ୍ରକୃତିର ଯେମିତି ଥିବ ରୂପ, ଆମେ ସେମିତି ଆମର କାନ୍ଥ ମାନେ ଲୁଗା, ଆମର ଉତ୍ତରୀୟରେ, ଆମର ଡ୍ରେସ୍ରେ, ଆମର ସବୁ ପୋଷାକରେ ଆମେ ଛାପିଦେଉ। ତେଣୁ ଆମକୁ ମଧ୍ୟ ପ୍ରକୃତି ଆମକୁ ଏମିତି କଲର୍ ଦେଇଛି। ଆପଣ ଆଜିକା ଡେଟ୍ରେ ଯେତିକି କଲର୍ ବାହାରୁଛି, ମାନେ ସେଇ କଲର୍ଠୁ ଆମର କଲର୍ କାହିଁରେ କ'ଣ ପ୍ରାକୃତିକ ରଙ୍ଗ, ପ୍ରାକୃତିକ ରଙ୍ଗ ଗୁଡ଼ାକ ଆମେ ନିଜେ ତିଆରି କରୁ।
କେମିତି ତିଆରି ହୁଏ?
ପ୍ରାକୃତିକ ଗଛ ବୃକ୍ଷ ହିଁ ସେଗୁଡ଼ାକ ଆମକୁ ରଙ୍ଗ ଦିଏ। କେଉଁ ଗଛ, କେଉଁ ବୃକ୍ଷରୁ ହଳଦିଆ ରସ ଝରିବ।
ଧରାଯାଉ ଆପଣ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରାଙ୍କର ଏକ ପେଣ୍ଟିଂ କରି
ଆମେ ପିଲାଦିନେ ମୁଁ ଯେତେବେଳେ ଛୋଟ ପିଲା ଥିଲି, 7, 8, 10 ବର୍ଷ ବେଳକୁ ମୁଁ ଯେତେବେଳେ ଜାଣିଲି, ଗାଁରେ ଆମର ଚାଷବାସ ସରିଲା, ସବୁ ଗାଁର ଯେତିକି ବଳଦ ଗାଈ ଯେତିକି ଥିବେ ସମସ୍ତଙ୍କୁ ଗାଁ ମୁଣ୍ଡରେ ଆମେ ରଖୁ। ତାପରେ ଆମର ଯିଏ ଶବରମାନଙ୍କର, ସଉରାମାନଙ୍କର ଯିଏ ନେତା ବା ଯିଏ ବଡ଼ ଲୋକ ଥିବ, ସିଏ କ'ଣ କରିବ, ସକାଳୁ ଉଠିକି ଭୋର ଗାଧେଇକି ଯାଇକି ଗଛ ଆଣିବାକୁ ଯିବ, ଲିମ୍ବ ଗଛ। ଲିମ୍ବ ଗଛ ଆଣିଲେ ଆମର ବିଶ୍ୱାସରେ ଲିମ୍ବ ଗଛରେ ଲିମ୍ବ କାଠରେ ଯଦି ଆମେ ଦେବତା ତିଆରି କରିବୁ ତାହେଲେ ପୋକ ଧରିବ ନାହିଁ। କିନ୍ତୁ ଆପଣ ଯେଉଁଟାକି ଏବେ ମଧ୍ୟ ପୁରୀ ମନ୍ଦିରରେ ଲିମ୍ବ କାଠକୁ ହିଁ, ନିମ ଗଛକୁ ହିଁ ଆମେ ସଂଗ୍ରହ କରୁ। ତେଣୁ ଆମେ କ'ଣ କରୁ, ଦେବତାମାନଙ୍କ ଭଳି ଆମେ ସବୁ ଗୁଡ଼ା କରୁ। ଆମେ କରୁ ଜଗନ୍ନାଥ ମହାପ୍ରଭୁ ବୁଢ଼ା ହେଇଗଲେ, ଆମର ଜଗନ ବୁଢ଼ା ହେଇଗଲା, ତେଣୁକରି ତାକୁ ଗୋଟେ ବାଡ଼ି ଦରକାର, ଯେଉଁଟାକି ଆପଣ ସୁଦର୍ଶନ କହୁଛନ୍ତି।
ତାପରେ ଆମର ଜଗନକୁ ଆମେ କେମିତି କରିବୁ? ଆମେ କଳା କରିବୁ। କେନ୍ଦୁ ଗଛ ଗୋଟେ ଅଛି। କେନ୍ଦୁ ଗଛକୁ ଯଦି ଆପଣ ଯଦି ତାର ଯଦି ଉପର ଛାଲିଟା କଳା ଯେ କଳା, ତାକୁ ଯଦି ଆପଣ ବାହାର କରିକି ଛେଲିକି ଉପର ଉପର ଛେଲିକି ଯଦି ଆପଣ ବାଟିକି ତାଙ୍କ ମୁହଁରେ ବୋଳିଦେବେ, ସେ ପୁରା ନ୍ୟାଚୁରାଲ କଳା ଦେଖେଇବ। ମାନେ ଭଗବାନଙ୍କର ଯେମିତି ନୀଳବର୍ଣ୍ଣ କଳା, ସେମିତି ନୀଳବର୍ଣ୍ଣ କଳା ଦେଖାହେବ।
ମା ସୁଭଦ୍ରା।
ମା ସୁଭଦ୍ରା ଆଚୁ କାଠ ବୋଲି ଗୋଟେ ଗଛ ଅଛି, ଆଚୁ ଗଛ। ଆଚୁ ଗଛର ସେମିତି ଆପଣ ଯଦି ମଝି ଛାଲିକୁ ଯଦି ବାହାର କରିଦେଇକି ଯଦି ଟିକେ ପାଣିରେ ଲଗାଇ ମାନେ ବାଟିଦେବେ, ସେ ହଳଦୀ ପୁରା ହେଇଯିବ। ସେଇଟାକୁ ମାଆଙ୍କୁ ଲଗାଯାଏ। ମାଆଙ୍କୁ ଆମର ବିଶ୍ୱାସ ଯେ ଆମେ ସବୁ ମହିଳାମାନଙ୍କୁ ଆମେ ମା ବୋଲି ସମ୍ବର୍ଦ୍ଧନା କରୁ। ତେଣୁକରି ମାଆମାନଙ୍କ ସବୁବେଳେ ହଳଦୀ ପ୍ରିୟ, ତେଣୁକରି ମାଆଙ୍କର ମୁହଁରେ ହଳଦୀ ହିଁ ଲାଗିବ।
ପ୍ରଭୁ ବଳଭଦ୍ର।
ବଳଭଦ୍ର ଆମର ସବୁଠେ ସେ ବଳରାମ, ସେ ବଡ଼ ଭାଇ, ସେ ସେଥିପାଇଁ ସେ ସବୁବେଳେ ଆମର ଯେମିତି ଗାଈ ବଳଦ ଯେମିତି ସବୁ ଗୁଡ଼ାକ ଆମର ଜୀବନ ସାରା ଆମକୁ ଯେଉଁ ପରିଶ୍ରମ କରିକି ଆମକୁ ଯେଉଁ ଖାଇବାକୁ ଦେଉଛନ୍ତି, ତାଙ୍କର ବଳରେ ଆମେ ଚାଷ କରିକି ଆଜି ଆମେ ବଞ୍ଚୁଛୁ। ତେଣୁକରି ସିଏ ହଳଦୀ ଧଳା ହେବେ। ଧଳା କେମିତି ହେବେ? ଏ ଯେଉଁ ଲିମ୍ବ କାଠ, ଏ ଯେଉଁ କେନ୍ଦୁ କାଠକୁ ଆମେ ଯେଉଁ ପୋଡ଼ି ଦେଇକି ତାର ପାଉଁଶକୁ ଆମେ କ'ଣ କରୁ, ତାକୁ ସେ ଧଳା ପାଉଁଶକୁ ତାଙ୍କ ମୁହଁରେ ବୋଳିକି ଆମେ ତାକୁ ଧଳା କରୁ। ତାପରେ କାଠର ଗୋଟେ ରଥ, ଛୋଟ ରଥ କରି ଗାଁଟା ସାରା ବୁଲିବ। ଗାଁଟା ସାରା ବୁଲି ଆପଣ ଗଙ୍ଗା ଜଳ ଛାଟୁଛନ୍ତି, ଗଙ୍ଗା ଜଳ ବଦଳରେ ଆମର ବିଭିନ୍ନ ପତ୍ର, ଯେଉଁଟାକି ଆପଣ ଏବେ ଭଗବାନଙ୍କର ଅଣସର ସମୟରେ ଯେମିତି କରାଯାଏ, ସେମିତି ଆମର ବିଭିନ୍ନ ପତ୍ର ଗୁଡ଼ାକ ପାଚନ କରିକି ସେଇ ଗୋଟେ ମୁଠା ଧରିକି ଝାଡ଼ୁ ସେମିତିରେ ସେ ଗାଁର ଚାଳ ଗୁଡ଼ାକ ସବୁ ତ ଚାଳ ଘର ଥାଏ, ସେ ଚାଳ ଘର ମାନଙ୍କୁ ଏମିତି କରାଯାଏ, ସୋ that ନିଆଁ ଆସିବ ନାହିଁ, କୌଣସି ବିପତ୍ତି ଆସିବ ନାହିଁ,
ପ୍ରାକୃତିକ ଦୁର୍ବିପାକ ବି
ଦୁର୍ବିପାକରୁ ସେ ରକ୍ଷା କରିବେ। ଏହି ବିଶ୍ୱାସର ସହିତ ଆମେ ସେଗୁଡ଼ା କାମ କାର୍ଯ୍ୟ ସମ୍ପନ୍ନ
ତେବେ ଦ୍ୱିତୀୟ ବାବୁ, ଇଡ଼ତାଲ କଳା ସମ୍ପର୍କରେ ତ ଆମେ ଜାଣିଲେ, କିନ୍ତୁ ଏ କଳାକୁ ଅଧିକ ଦୀର୍ଘସ୍ଥାୟୀ ଏବଂ ବ୍ୟାପକ କିଭଳି କରିହେବ?
ଦେଖନ୍ତୁ, ଇଡ଼ତାଲଟା ସୌରାମାନଙ୍କର ଯେଉଁ ଦେବତା, ମାନେ ସୌରାମାନଙ୍କର ଯେଉଁ ପୁରୋହିତ କୁଡ଼ାଙ୍ଗ, କୁଡ଼ାଙ୍ଗ ଯେତେବେଳେ ଗୋଟେ ସୌରା ନୂଆ ଘର ତିଆରି କରେ, ସେତେବେଳେ ତାଙ୍କର ଇଷ୍ଟ ସ୍ଥାପନ କରାଯିବ। ତେଣୁ ସୌରାମାନଙ୍କର ଇଷ୍ଟର ଚିତ୍ର ହେଉଛି ଇଡ଼ତାଲ। ତେଣୁ କୁଡ଼ାଙ୍ଗ ସେତେବେଳେ ଉପବାସ ରହିବ ଏବଂ ତାଙ୍କୁ ସ୍ୱପ୍ନାଦେଶ ହେବ। ସ୍ୱପ୍ନାଦେଶରେ ଯେଉଁ ଚିତ୍ର ଅଙ୍କନ କରାଯାଏ, ସେ ହେଉଛି ଇଡ଼ତାଲ। ସେଇଠି ମାନେ ସେଇଟା ହେଉଛି ଦିବ୍ୟ ଶକ୍ତିର ପ୍ରତିଫଳନ। ତେଣୁ ଏ ଏକ ପବିତ୍ର ଚିତ୍ର ବୋଲି ସେମାନେ ବିବେଚନା କରନ୍ତି। ହେଲେ ସେଥିରେ କ'ଣ ଆସେ? ଗୋଟେ ଗୋଟେ ଚିତ୍ରର ଗୋଟେ ଗୋଟେ କାହାଣୀ ରହିଥାଏ। ଆପଣ ନୂତନ ଘର ପ୍ରତିଷ୍ଠା କଲାବେଳେ କେଉଁ ଚିତ୍ର ଅଙ୍କନ କରାଯିବ, ପର୍ବପର୍ବାଣୀ ବେଳେ କେଉଁ ଚିତ୍ର ଅଙ୍କନ, ତାର ଗୋଟେ କାହାଣୀ ଅଛି ଏବଂ ସେଇ କାହାଣୀ ସବୁ ଆଧ୍ୟାତ୍ମିକ ଚିନ୍ତାଧାରା ସହିତ ଜଡ଼ିତ ହୋଇଥାଏ। ଯେମିତି ସମଗ୍ରିକ ଚିତ୍ରକୁ ଯଦି ଆମେ ବିଶ୍ଳେଷଣ କରିବା, ସେଇ ଚିତ୍ରରେ ତ୍ରିଭୁଜ ଦେଖିବେ, ଚତୁର୍ଭୁଜ ଦେଖିବେ, ବୃତ୍ତ ଦେଖିବେ, ଅର୍ଦ୍ଧବୃତ୍ତ ଦେଖିବେ, ବିନ୍ଦୁ ଦେଖିବେ। ଏଇ ଏତିକି ଜିନିଷକୁ ନେଇକି, ସାଙ୍କେତିକ ଚିତ୍ରକୁ ନେଇକି ତମାମ ଇଡ଼ତାଲ ଚିତ୍ର ଅଙ୍କନ କରାଯାଏ। ଏବଂ ସେଇ ଚିତ୍ର ଭିତରେ କ'ଣ ରହୁଛି? ସେ ଚିତ୍ର ଭିତରେ ରହୁଛି ତାଙ୍କର ଜୀବନଶୈଳୀ, ଚାଷବାସର କଥା, ପର୍ବପର୍ବାଣୀ କଥା, ପଶୁ ପକ୍ଷୀ ଏବଂ ବିଶେଷ କରି ଆପଣ ଅନେକ ଚିତ୍ର ଦେଖିଥିବେ, ଗାଡ଼ି ମୋଟର, ଶଗଡ଼, ଉଡ଼ାଜାହାଜ ସେଥିରେ ବି ଥିବ। କାରଣ ସୌରାମାନଙ୍କର ବିଶ୍ୱାସ, ତାଙ୍କ ଚାରିପଟର ଯେଉଁ ପ୍ରକୃତିର ଉପାଦାନ ଅଛି, ସେମାନଙ୍କୁ ନେଇ ସୌରା ଜୀବନ ସ୍ୱାଭାବିକ ଆକାରରେ ବଞ୍ଚିଛି। ତେଣୁ ତାଙ୍କୁ ସେମାନଙ୍କର କୃତଜ୍ଞତା ଜ୍ଞାପନ କରିବାର ବେଳ। ତେଣୁ ଯଦି ପର୍ବପର୍ବାଣୀ ହେଲା, ଧାନ କଟା ହେଲା, ଏଇ ସବୁ ଚିତ୍ରକୁ ସେଥିରେ ଚିତ୍ରାୟିତ କରାଯାଏ ଏବଂ ତାର ମାର୍କେଟିଂଟା ଏବେ ବିଶ୍ୱବ୍ୟାପିଛି। କାରଣ ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କର ଏବଂ ବିଶେଷ କରି ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଉନ୍ନୟନ ବିଭାଗର ଯେଉଁ ଉଦ୍ୟମ ଫଳରେ ଆଜି ଇଡ଼ତାଲ ଚିତ୍ରଟା GI tag ହେଇପାରିଛି, ଯଦ୍ୱାରା ବଜାରର ବ୍ୟାପକ ବଜାରୀକରଣ ହୋଇପାରିଛି। ଏବଂ ଅନୁସୂଚିତ SC ST RT ଆମର ଯେଉଁ CRP ଛକରେ ଅଛି, ସେହି ସଂସ୍ଥା ପକ୍ଷରୁ ସୌରା ଜନଜାତିର ଯୁବବର୍ଗମାନଙ୍କୁ ଏଠି ମାସ ମାସ ଧରି ତାଲିମ ଦିଆଯାଏ, କିଭଳି ଭାବରେ ଚିତ୍ରଙ୍କ ପୁରୁଖା ସୌରାମାନଙ୍କର ଚିତ୍ରଶିଳ୍ପୀକୁ ଆଣନ୍ତି ଏବଂ ଏଇଠି ସେଇ ସୌରା ଜନଜାତିର ଲୋକମାନଙ୍କୁ ଚିତ୍ର ଅଙ୍କନ କରିବାର କଳା ଶିଖାଯାଏ, ଯାହାଫଳରେ ଏ ଚିତ୍ରଟା କିଭଳି ଆହୁରି ଅଧିକ ପ୍ରସାର ପ୍ରଚାର ହେବ ଏବଂ ଜୀବିକା ରୋଜଗାରର ମାଧ୍ୟମ ହୋଇପାରିବ। ଏବଂ ଏଇ ଚିତ୍ର ବର୍ତ୍ତମାନ ଆଗରେ ଚିତ୍ରଟା କେବଳ ଧଳା ଆଉ ଗେରୁ ମାଟି ଉପରେ ଧଳା ଆମର ଯେଉଁ ଚାଉଳ ଚୁନାକୁ ପିଠଉ କରି ଦାନ୍ତ ଗୋଟେ କାଠିକୁ ଛେଚି ତାକୁ କରାହେଉଥିଲା। ଏବେ ସେଇ ଚିତ୍ରର ଆକାର ସ୍ୱରୂପ ସବୁ ପରିବର୍ତ୍ତିତ। ଏକ୍ଲିକ୍ ପେଣ୍ଟିଂ, ବିଭିନ୍ନ ପ୍ରକାର ପେଣ୍ଟିଂ କପଡ଼ାରେ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର କାଠରେ ଏବଂ ଆମର ଘରସଜ୍ଜା ସାମଗ୍ରୀରେ, କପଡ଼ାରେ, ବିଭିନ୍ନ ସ୍ତରରେ ଏହାକୁ ଅଙ୍କନ କରାଯାଉଛି। ସେମିତି କାନ୍ଥରେ ଆପଣ ଯଦି ଭୁବନେଶ୍ୱର ରାଜଧାନୀର ବିଭିନ୍ନ କାନ୍ଥକୁ ଦେଖିବେ, ଯେଉଁ ସେ କାନ୍ଥରେ BMC ଯେଉଁ କରୁଛି, ସେଥିରେ ମଧ୍ୟ ଆମେ ଇଡ଼ିତାଲର ଚିତ୍ର ପାଇପାରିବା।
ତେବେ କପଡ଼ାରେ?
ହଁ, କପଡ଼ାରେ ଯେତେବେଳେ କରାଯାଉଛି, ତାକୁ ଏକ୍ରିଲିକ୍ ପେଣ୍ଟ ଦିଆଯାଉଛି ଏବଂ ପଟ୍ଟଚିତ୍ର ଭଳି, ଯେମିତି ଆମର ପଟ୍ଟଚିତ୍ର ହେଉଛି, ସେଇଭଳି ଅଙ୍କନ କରି ତାକୁ ଫ୍ରେମ୍ କରି ରଖାଯାଉଛି, ଯାହାର ବଜାର ମୂଲ୍ୟ କାହିଁରେ କେତେ ହେଇପାରୁଛି। ତେଣୁ ଗୋଟେ ଚିତ୍ରଶିଳ୍ପୀ ଆଜି ଯଦି ସୌରା ଚିତ୍ରଶିଳ୍ପୀ ଅଛି, ସେ ଅତି ମାନେ ସ୍ୱାଭାବିକ ଭାବରେ ବଞ୍ଚିବା ପାଇଁ ତାକୁ ଯୋଗାଯାଉଛି। ଏବେ ଆମର ବିଭାଗ ପକ୍ଷରୁ, ଅନୁସୂଚିତ ଜନଜାତୀୟ ଜାତି ବିଭାଗ ପକ୍ଷରୁ ଏଇ ଚିତ୍ରକଳାକୁ ଶିକ୍ଷା ସହିତ ଜଡ଼ିତ କରାଯାଇଛି ଏବଂ ଯଦ୍ୱାରା ପିଲାମାନେ ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନେ ତାକୁ ପଢ଼ିପାରିବେ। ତେଣୁ ୱାଲ୍ ପେଣ୍ଟିଂ ଆକାରରେ ଯାଉଛି ଏବଂ ପ୍ରତ୍ୟେକ ବିଦ୍ୟାଳୟର ଗୋଟେ କାନ୍ଥକୁ ଇଡ଼ତାଲର ଚିତ୍ରକଳା ଦ୍ୱାରା ଚିତ୍ରାୟିତ କରାଯାଉଛି, ଯାହାକି ପିଲାମାନଙ୍କ ମନରେ ଗଭୀର ରେଖାପାତ କରିବ ଯେ ଆମ ସଂସ୍କୃତି, ଯେଉଁ ଜନଜାତିର ପିଲା ଅଛନ୍ତି, ସେଇ ଜନଜାତି ପିଲାମାନଙ୍କ ଭିତରେ ଦେଖିବ ଯେ ମୋ ସଂସ୍କୃତି ବି ପଢ଼ିବାର ଗୋଟେ ଆଧାର ହେଇପାରିବ। ତେଣୁ ଏଥିପାଇଁ ସରକାର କ'ଣ କରୁଛନ୍ତି, ବ୍ଲକ ସ୍ତରଠୁ ଜାତୀୟ ଅନ୍ତର୍ଜାତୀୟ, ଯେମିତି ଆମର ଜନଜାତି ହାଟ ହେଉଛି, ଆଦିବାସୀ ମେଳା ହେଉଛି, ଅନ୍ତର୍ଜାତୀୟ ଜନଜାତି ପ୍ରଦର୍ଶନ ହେଉଛି, ହଁ, ଜିଲ୍ଲା ସ୍ତରର ବିଭିନ୍ନ ଏକ୍ଜିବିସନ୍, ସେଥିରେ ଓରମାସ ଆଉ ବିଭାଗ ପକ୍ଷରୁ ସେମାନଙ୍କର ରହିବା, ଖାଇବା ସହିତ ଯିବା ଆସିବାର ସମସ୍ତ ସୁବିଧା ଦେଇକି କିଭଳି ଭାବରେ ବଜାର କରାଯାଇପାରିବ, ବିକ୍ରି ବଟା କିଭଳି ହେଇପାରିବ, ତା ବ୍ୟବସ୍ଥା କରାଯାଉଛି। ଯେଣୁ ତା ଫଳରେ ଆଜିକାଲି ସୌରା ଜନଜାତିର ଯେଉଁ ଯୁବପିଢ଼ି ମଧ୍ୟ ଆଗ୍ରହ ଦେଖାଉଛନ୍ତି ଯେ ଏଇ ଚିତ୍ରକଳାକୁ ପାଥେୟ କରି ଆମେ ଆଗାମୀ ଦିନରେ ବଞ୍ଚିପାରିବା। ତେଣୁ ଇଏ ବଡ଼ ବଜାର ସୃଷ୍ଟି ହେଇଗଲାଣି।
ଆଚ୍ଛା, ଯାହା ହଉ, ଭଲ କଥା। ତେବେ ଆପଣ ତ ଅନେକ ଦିନ ଧରି ଓଡ଼ିଶା ସରକାରଙ୍କ ଅଧୀନରେ ବନ ବିଭାଗରେ କାମ କରୁଥିଲେ। ତେବେ ଲଘୁ ବନଜାତ ଦ୍ରବ୍ୟ ତାର ଯେଉଁ ବ୍ୟବସ୍ଥା, ତାର ଯେଉଁ ବଜାର ବ୍ୟବସ୍ଥା, ତାହା କିଭଳି ସରକାରୀ ସ୍ତରରେ ତାକୁ କିଭଳି ଭାବରେ ପ୍ରାୟୋଜିତ କରାଯାଉଛି?
ଆମର ଆପଣ ଜାଣିଥିବେ TDCC ବୋଲି ଗୋଟେ ଅଛି, TDCC, ତାପରେ LAMP, large size multipurpose project programme, ଏଗୁଡ଼ାକ ସବୁ ଥିଲା। କିନ୍ତୁ ଆମର ଲୋକ ଗୁଡ଼ାକ ଜଙ୍ଗଲରେ ରହି ରହିକି ସେମାନେ, ଆପଣ ଜଷ୍ଟ ପୂର୍ବରୁ ଯାହା ଆମେ ଡିସ୍କସନ୍ କଲେ, ସେମାନଙ୍କ କବଳରୁ ଖସିଲେ ତ ସେଠିକି ଯିବେ। ତେଣୁକରି ଏମାନଙ୍କର ଲଘୁଜାତ ଯାହା ଯାହା ନାମ ସେ କହିଲେ, ମୁଁ କହିଛି, ସେ ସବୁଗୁଡ଼ାକ ଲଘୁଜାତ ଦ୍ରବ୍ୟର ମାନେ ଆପଣ ଯାହା ଦେଖୁଛନ୍ତି ପ୍ରକୃତିର କୋଳରେ ସବୁଗୁଡ଼ାକ ଲଘୁଜାତ। ବାହାଡ଼ା ଦେଖନ୍ତୁ, ଗୋଟେ ଗଛର ଅଠା ବାହାଡ଼ା, ଝୁଣା ଦେଖିଥିବେ, ଝୁଣା ମଧ୍ୟ ଆପଣ ଦେଖିଥିବେ, ଝୁଣା ଯେଉଁଟାକି ନ୍ୟାଚୁରାଲ, ଆପଣ ତିଆରି କରିବାକୁ ଚାହିଁଲେ ବି ତିଆରି କରିପାରିବେନି ଝୁଣା, ମହୁ, ଲାଖ, ଏଗୁଡ଼ାକ ସବୁ ଆପଣ ଯାହା ଦେଖିବେ ସବୁଗୁଡ଼ାକ ଆମର ପ୍ରଡ୍ୟୁସ୍। ସେମିତି ଆପଣ ଯଦି ଶସ୍ୟକୁ ଆସିବେ, ମୁଁ ଯେମିତି କହିଲି କାଙ୍ଗୁ, ଖୁସୁଳା, ସୁଆଁ, ମାନେ ଆପଣଙ୍କର ଛୋଟ ମାନେ ଏତେ ଜିନିଷ ଅଛି ଆମର ପ୍ରଡ୍ୟୁସ୍ ଜଙ୍ଗଲର, ସେଗୁଡ଼ାକ ଜଙ୍ଗଲ ହିଁ ଆମକୁ, ପ୍ରକୃତି ହିଁ ଆମକୁ ଦେଇଦେଇଛି। ତେଣୁ ଆମେ ସେଇ ପ୍ରକୃତିର ସେଇ ଲଘୁଜାତ
ସଂଗ୍ରହ କରିବା ଆଉ ବଜାରକୁ ଆଣିବା।
ସଂଗ୍ରହ କରିବୁ, ବଜାରକୁ ଆଣିବୁ। ବଜାରକୁ ଆଣିଲା ବେଳକୁ ତାକୁ ଆମକୁ ବେଳେବେଳେ ବହୁତ କଷ୍ଟ ଉଠେଇକି ଆଣିବାକୁ ପଡ଼େ। ଗଲାବେଳକୁ ଟିକେ ବେଳେବେଳେ ନିରାଶ ହେବାକୁ ପଡ଼େ, ଏଥିପାଇଁ ଯେ ଆମ ପାଇଁ ଭଲ ଗ୍ରାହକ ନଥାନ୍ତି କିମ୍ବା ଆମ ପାଇଁ ବୋଲିକି ଭଲ ହାଟ କି ବାଟରେ ଆମକୁ ଭଲ ସୁବିଧା ମିଳେ ନାହିଁ। ତେଣୁକରି ଆମେ ସେଥିପାଇଁ ସରକାରଙ୍କର, ମୁଁ ବି ମାନୁଛି ସରକାରଙ୍କର ବହୁତ ଭଲ ଭଲ ଯୋଜନା ଅଛି, କିନ୍ତୁ ଆମେ ଯେତିକି ଜଙ୍ଗଲରେ ରହୁଛୁ ଆମେ ସେ ଯାଇ ସରକାରଙ୍କର ଯେଉଁ କରିଛନ୍ତି ଆମ ପାଇଁ ଯୋଜନା, ଅମୁକ ଅମୁକ ଜାଗାରେ ହେବ, ଅମୁକ ଅମୁକ ଜାଗାରେ ଆମର ବଜାର ହେବ, ଅମୁକ ଅମୁକ ଜାଗାରେ ଆମେ ଉଚିତ ମୂଲ୍ୟ ପାଇବୁ, ଅମୁକ ଅମୁକ ଜାଗାରେ ଆମର ଗ୍ରାହକ ଥିବେ, ଆମେ ସେ ଯାଇ ଯାଇପାରୁନୁ। ସେ ଯାଇ ପହଞ୍ଚି ପାରିଲେ ତ ଆମର ଉଚିତ ମୂଲ୍ୟ ଆମେ ପାଇବୁ, ଆମର ଇକୋନୋମିକ ଅର୍ଥନୈତିକ ଅବସ୍ଥା ଭଲ ହେବ।
ସରକାରୀ ସ୍ତରରେ କିଛି ଯୋଜନା?
ଯୋଜନାଟା ଯାହା ଯୋଜନା କରାହେଇଛି ବି, ଏବେ ବି ଯାହା ଯୋଜନା ସରକାରଙ୍କର ସବୁବେଳେ ଭଲ ଭଲ ପଦକ୍ଷେପ ଗୁଡ଼ାକ ଆମକୁ ସାହାଯ୍ୟ କରିବା ପାଇଁ ହିଁ ଅଛି, କିନ୍ତୁ ଆମେ ସେ ଯାଇ ଯାଇପାରୁନୁ, ଆମେ ସେ ଯାଇ ପହଞ୍ଚି ପାରୁନୁ। ଆମେ ପହଞ୍ଚି ନ ପାରିବାର ଅନେକ କାରଣ ଅଛି, କିନ୍ତୁ ଆମେ ପହଞ୍ଚି ପାରୁନୁ ଯେହେତୁ ଏଗୁଡ଼ାକ ଅଳ୍ପ ଅଳ୍ପ ଅଧା ବାଟରେ ରହିକି ଅଛି।
ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିହାତି ପ୍ରତ୍ୟେକ କଳା, ସାହିତ୍ୟ, ସଂସ୍କୃତି ଭବିଷ୍ୟତକୁ ନେଇ ବଞ୍ଚିବାର ଉପାୟ ଖୋଜିଥାଏ। ଠିକ୍ ସେହିଭଳି ସୌରା ଜନଜାତିର ବ୍ୟକ୍ତିବିଶେଷମାନେ ମଧ୍ୟ ନିଜର ଭବିଷ୍ୟତକୁ ବା ଭବିଷ୍ୟତ ପିଢ଼ିକୁ ତାଙ୍କର କଳା ସମ୍ପର୍କରେ ସୂଚନା ଦେଲେ ଏହି କଳା ବଞ୍ଚିପାରିବ।
ଆଜି ତ ସମୟ ହେଇଯାଇଛି, ଅଧ୍ୟାୟକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।